Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ସ୍କଲାରସିପ୍କୁ ନେଇକି ହିଁ ବର୍ତ୍ତମାନ ବହୁତ ସାରା କମେଣ୍ଟ ରହୁଛି କି ଏଇ ସ୍କଲାରସିପ୍, ସେଇ ସ୍କଲାରସିପ୍, ଏମିତି ହେଉନି, ସେମିତି ହେଉନି, ଏମିତି ବହୁତ ସାରା ତୁମମାନଙ୍କର କମେଣ୍ଟ ରହୁଛି। ସବୁ ସ୍କଲାରସିପ୍ ବିଷୟରେ ମୁଁ ତ ତୁମମାନଙ୍କୁ ନିହାତି ଭାବରେ କହିବି, ବଟ୍ କିଛି କିଛିଟା ଭିଡ଼ିଓରେ ତୁମମାନଙ୍କର କିଛି କିଛିଟା ସ୍କଲାରସିପ୍ ବିଷୟରେ କହୁଛି। ଯେମିତିକି ଏଫ୍ଏମ୍ ସ୍କଲାରସିପ୍ ମୁଁ ଅଲରେଡ଼ି ଆଲୋଚନା କରିସାରିଛି। ବାକି ତୁମମାନଙ୍କର ଯେଉଁ ସବୁ ସ୍କଲାରସିପ୍ ରହିଛି, କେମିତି କ'ଣ କରିବା, ତା ବିଷୟରେ ଡିଟେଲ୍ସରେ ମୁଁ ତୁମମାନଙ୍କୁ କହୁଛି। ଠିକ୍ ଅଛି। ପ୍ରଥମେ ଆମେ ଏଫ୍ଏମ୍ ସ୍କଲାରସିପ୍ ବିଷୟରେ ଜାଣିସାରିଛେ। ତାପରେ ବାକି ଯେଉଁ ସ୍କଲାରସିପ୍ ଗୁଡ଼ାକ ରହିଛି, ଯେମିତିକି ୟୁଜି ମେରିଟ୍। ଆଜି ଆମେ ୟୁଜି ମେରିଟ୍ ବିଷୟରେ ଜାଣିବା, ତାପରେ ପିଜି ମେରିଟ୍ ବିଷୟରେ ଜାଣିବା। ଦେନ୍ ତୁମମାନଙ୍କର ଯାହା ଅଛି, ଯେଉଁ ଯେଉଁ ସ୍କଲାରସିପ୍ ସବୁ 2025 ଆଉ 26ର ଆସିଛି, ସେଇ ସବୁ ସ୍କଲାରସିପ୍ ଉପରେ ଆମେ ଆଲୋଚନା କରିବା, ହେଲା। ଆଉ କୃଷି ବିଦ୍ୟାନିଧି ସ୍କଲାରସିପ୍ଟା ପିଲାମାନେ ପଚାରୁଥିଲେ କି ମ୍ୟାଡ଼ାମ୍, ସେଇଟା କେବେ ଆସିବ? ତାର ତ ଏପର୍ଯ୍ୟନ୍ତ ଆସିନି, ହେଲା। କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଯେଉଁଟା ଅଛି, ସେଇଟା ଏପର୍ଯ୍ୟନ୍ତ ଆସିନି। ଆସିଲେ ମୁଁ ନିହାତି ଭାବରେ ଜଣେଇବି। ଏଇଟା ଯେଉଁଟା ରହିଛି କୃଷି ବିଦ୍ୟାନିଧି ଯୋଜନା, ହେଲା, ତା ଡିଟେଲ୍ସ ମୁଁ ଜଣେଇବି। ଦେଖିପାରୁଥିବ, 2024ର ଡିସେମ୍ବର ଥିଲା ତାର ଲାଷ୍ଟ ଡେଟ୍, ମାନେ 25-26ର ଆସିନି, ହେଲା। ଆସିଲେ ମୁଁ ଜଣେଇବି। ବର୍ତ୍ତମାନ ପିଲାମାନେ, ଆମେ ୟୁଜି ମେରିଟ୍, ଠିକ୍ ଅଛି, ବା ଇ ମେଧାବୃତ୍ତି ଯେଉଁଟା କହୁଛ, ସେ ଇ ମେଧାବୃତ୍ତିର ୟୁଜି ମେରିଟ୍ ଯେଉଁ ରହିଛି, ତା ଉପରେ ଆଲୋଚନା କରିବା, ହେଲା। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ତୁମମାନଙ୍କର ଏଇ ସ୍କଲାରସିପ୍ଟି ରହିଛି, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କ'ଣ ନା ଇ ମେଧାବୃତ୍ତି ୟୁଜି ମେରିଟ୍। ଏଇଟା ୟୁଜି ମାନେ +3, ହେଲା, +3 ପିଲାମାନଙ୍କ ପାଇଁ। ସେମିତି ଇ ମେଧାବୃତ୍ତି ପିଜି ମେରିଟ୍, ପିଜି ମେରିଟ୍ ରହିଛି। ଦେନ୍ ଟେକ୍ନିକାଲ ମାନେ ପ୍ରଫେସନାଲ୍ ଯାହା ବି ସବୁ ରହିଛି, ହେଲା। ଆମେ ଆଜି ଇ ମେଧାବୃତ୍ତି ୟୁଜି ମେରିଟ୍ ବିଷୟରେ ଜାଣିବା, କେଉଁମାନେ ଆପ୍ଲାଏ କରିପାରିବେ, ତା ଡିଟେଲ୍ସ ଦେଖ। କେଉଁମାନେ ୟାକୁ ଆପ୍ଲାଏ କରିପାରିବେ ବା କେଉଁମାନେ ଇଲିଜିବଲ୍ ଏ ସ୍କଲାରସିପ୍ ପାଇଁ, କେତେ ପରସେଣ୍ଟେଜ୍ ଥିଲେ ଏ ସ୍କଲାରସିପ୍ଟା ପାଇପାରିବ ବା ଆପ୍ଲାଏ କରିପାରିବ। ତାପରେ ତୁମମାନଙ୍କର କ'ଣ ରହିଛି ନା ଏଇ ସ୍କଲାରସିପ୍ଟି ତୁମେମାନେ ଯେଉଁ ଆପ୍ଲାଏ କରିବ, ପୂର୍ବରୁ ଆପ୍ଲାଏ କରିଥିବ, ତାପରେ ରିନ୍ୟୁ କରିବ ନା ଗୋଟେ ଥର ହିଁ ମିଳିବ କି କ'ଣ, ସବୁ କିଛି ଆମେ ଜାଣିବା। ଠିକ୍ ଅଛି। ସେଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଜାଣି ରଖ, ଲାଷ୍ଟ ଡେଟ୍ ଅକ୍ଟୋବର 9 ପର୍ଯ୍ୟନ୍ତ ଅଛି। OCT 9, October 9, 2025 ପର୍ଯ୍ୟନ୍ତ ଅଛି। କିନ୍ତୁ ଡେଟ୍ ସବୁବେଳେ ଏକ୍ସଟେଣ୍ଡେଡ଼ ହୁଏ, ହେଲା, ଡେଟ୍ ଏକ୍ସଟେଣ୍ଡେଡ଼ ହେବ। ତ ଏଥିପାଇଁ ଦେଖିପାରୁଥିବ, ଏଇଠି ଲେଖାଯାଇଛି ସ୍କଲାରସିପ୍ ଆମାଉଣ୍ଟ 10,000, 10,000 ମିଳିବ। ଏଇଟା କେଉଁ ସ୍କଲାରସିପ୍ ପିଲାମାନେ ନା ୟୁଜି ମେରିଟ୍, +3 ପିଲାମାନଙ୍କୁ ମିଳିବ, 10,000 ମିଳିବ। ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ୍ 10,000 ପିଲାଙ୍କୁ। ଆର ଡିଟେଲ୍ସ ଜାଣିବାକୁ ହେଲେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଆସିଯିବ ଡିଟେଲ୍ସ, ଯେଉଁଥିରେ କି ଇଲିଜିବିଲିଟି ଡିଟେଲ୍ସ ରହିଛି। ଏହାର ଡିପାର୍ଟମେଣ୍ଟ କେଉଁ ଡିପାର୍ଟମେଣ୍ଟ, ଭଲ ଭାବରେ ଜାଣି ରଖ। ଏହାର ଡିପାର୍ଟମେଣ୍ଟ ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଆର ସ୍କିମ୍ କ'ଣ ନା ୟୁଜି ମେରିଟ୍। ଯଦି ଏଠି ସ୍କିମ୍ ଥାନ୍ତା ପିଜି ମେରିଟ୍, ତ ପିଜି ପିଲାମାନେ ପାଇଥାନ୍ତେ। ଆଉ ଏକାଡେମିକ୍ ଇୟର୍ ହେଉଛି 25-26, ହେଲା। 25-26ରେ ପିଲାମାନେ ପାଇବେ। ଏଇଠି କେଉଁ କେଉଁ କାଟାଗୋରୀ ପିଲାମାନେ ପାଇପାରିବେ ନା ଜେନେରାଲ ପିଲା ବି ପାଇପାରିବେ, ଏସ୍ ସି ପିଲା, ଏସ୍ ଟି ପିଲା, OBC, SEBC, EBC, ସବୁ କାଟାଗୋରୀର ପିଲାମାନେ ଆକୁ ପାଇପାରିବେ। ଠିକ୍ ଅଛି। ଆଉ କେଉଁ କୋର୍ସ କରୁଥିଲେ ୟୁଜି ମେରିଟ୍ଟା ପାଇପାରିବ, ଦେଖିପାରୁଥିବ। କେଉଁ କେଉଁ କୋର୍ସ ନା +3 କରୁଥିଲେ ବି ଏଇଟା ପାଇପାରିବ। ବ୍ୟାଚଲର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ବା ବିବିଏ କରୁଥିଲେ ବି ଏଇଟା ପାଇପାରିବ। ବିସିଏ କରୁଥିଲେ ବି ଏଇଟା ପାଇପାରିବ। ଜର୍ଣ୍ଣାଲିଜିମ୍ କରୁଥିଲେ ବି ଏଇ ସ୍କଲାରସିପ୍ଟି ପାଇପାରିବ। ସବୁ କାଟାଗୋରୀ ପିଲାମାନଙ୍କ ପାଇଁ ଏଇଟା ରହିଛି। ଏହାର ପରସେଣ୍ଟେଜ୍ ଜାଣି ରଖ, କେତେ ପରସେଣ୍ଟେଜ୍ ଥିଲେ ତୁମେମାନେ ପାଇପାରିବ। ଆଉ ଆନୁଆଲ୍ ଇନକମ୍ ବା ଫ୍ୟାମିଲି ଇନକମ୍ ଟିକେ ବି ଜାଣି ରଖ, ହେଲା। ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ସାଲ୍ not exceed ରିସ୍ କେତେ ରହିଛି ଏଇଟା? 8 ଲକ୍ଷ ବୋଧେ, 8 ଲାଖ, ହଁ, 8 ଲାଖ। ବୁଝିପାରୁଛ ନା ପିଲାମାନେ ଯେ ତୁମମାନଙ୍କର ଆନୁଆଲ୍ ଇନକମ୍ କେତେ ହେଇଥିବ, କେତେ ନ ହେଇଥିବା ଦରକାର? 8 ଲକ୍ଷ, ଠିକ୍ ଅଛି। 8 ଲାଖରୁ ଅଧିକ ହୋଇନଥିବ। ତାପରେ ଆହୁରି କ'ଣ ଅଛି ନା ପରସେଣ୍ଟେଜ୍, କେତେ ପରସେଣ୍ଟେଜ୍ ଥିଲେ ଗୋଟେ ପିଲା ଏ ସ୍କଲାରସିପ୍ଟି ଆପ୍ଲାଏ କରିପାରିବ ନା ତୁମମାନେ +3, ଏଇଟା ୟୁଜି ମେରିଟ୍ ଆମେ ଆପ୍ଲାଏ କରୁଛେ ନା, ୟୁଜି ମେରିଟ୍ ଯେହେତୁ ଆମେ ଆପ୍ଲାଏ କରୁଛେ, ତାହେଲେ ତାର minimum 55% in last exam appear। ଠିକ୍ ଅଛି। ଲାଷ୍ଟ ଏକ୍ଜାମ୍ ଯେଉଁଟା ହେଇଥିବ, ତୁମେ ଯାହା ପଢ଼ୁଛ, ବର୍ତ୍ତମାନ ଗୋଟେ ପିଲା +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କଲା, ତା ମାନେ ତାର +2ରେ, +2 ସେକେଣ୍ଡ ଇୟର୍ ଯେଉଁ ରହିଛି, ସେଇଥିରେ କେତେ 55% ଥିଲେ ସେ ଆପ୍ଲାଏ କରିପାରିବ। ବୁଝିପାରିଲ? ଯଦି ଗୋଟେ ପିଲାଟେ ଏଟାକୁ ମାନେ ଯେଉଁ ବି ସ୍କଲାରସିପ୍ ହଉ, ଲାଷ୍ଟ ଏକ୍ଜାମ୍ ଯେତେବେଳେ କହିବ, ମିନିମମ୍ 55% last exam। ତ ତୁମେ ଯାହା ପଢ଼ୁଥିବ ବର୍ତ୍ତମାନ, ତା'ର ପୂର୍ବ ଯେଉଁ ଏକ୍ଜାମ୍ଟା ଅଛି, ସେଇଥିରେ ଏତିକି ପରସେଣ୍ଟ ତୁମମାନଙ୍କର ଥିବା ଦରକାର। ବୁଝିପାରିଲ ଡିଟେଲ୍ସ? ଯେଉଁମାନେ ବି ସବୁ UG merit scholarship apply କରିବ। ତାପରେ ତା'ର ଡକୁମେଣ୍ଟ କ'ଣ କ'ଣ ଦରକାର? କ'ଣ କ'ଣ ଡକୁମେଣ୍ଟ ଦରକାର ନା ଆଧାର କାର୍ଡ଼ ଦରକାର, ପିଲାର ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍ ଦରକାର ହେଲା, ଇନକମ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟସ୍ଙ୍କର, ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଆଉ ଫଟୋ ଦରକାର, ଆଉ ୟା ପାଇଁ ବି କଲେଜର ID card ଦରକାର। ଏଇ UG merit ପାଇଁ ବି କଲେଜର ID card ଦରକାର। ତା ସହିତ marksheet of last exam pass। ତୁମେ ବର୍ତ୍ତମାନ ଯାହା ପଢ଼ୁଥିବ, ତା'ର ଲାଷ୍ଟ ଏକ୍ଜାମ୍ ଯାହା ଥିବ, ତା'ର ମାର୍କସିଟ୍ଟିକୁ ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ କ'ଣ ରହିଛି? ଅଲ୍ ଇଲିଜିବୁଲ୍ କୋର୍ସେସ୍, ଯାହା ବି ଯେଉଁ ଇଲିଜିବୁଲ୍ ଯେଉଁ କୋର୍ସ ତୁମେମାନେ ସବୁ କରୁଛ, ଯଦି ତା ପାଇଁ ତୁମେମାନେ ଏ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଉଛ, ତାହେଲେ ପେମେଣ୍ଟ ଟାଇପ୍ ରହିଛି ଇୟର୍ଲିରେ ତୁମମାନଙ୍କୁ କେତେ ମିଳୁଛି ନା 10,000 ମିଳୁଛି ସବୁ କାଟାଗୋରୀର ପିଲାମାନଙ୍କ ପାଇଁ। ବେଶୀ ଯଦି ଜାଣିବାକୁ ଚାହୁଁଛ, ଏଇଠି ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଡକୁମେଣ୍ଟ, ଆ ଉପରେ କ୍ଲିକ୍ କରିବ, ଏ ଡକୁମେଣ୍ଟଟିକୁ ଡାଉନଲୋଡ଼୍ କରିବ। ଠିକ୍ ଅଛି, ଡାଉନଲୋଡ଼୍ କରିବ, ଡାଉନଲୋଡ଼୍ କରିକି ତା'ର ଡିଟେଲ୍ସ ଗୁଡ଼ାକ ସବୁ ଜାଣିବ। ଦେଖ, ଏଇଟା UG ମେରିଟ୍ର ସେଇ ଯେଉଁ ମୁଁ ଡାଉନଲୋଡ଼୍ କଲି, ଠିକ୍ ଅଛି, ସେ ଡକୁମେଣ୍ଟଟା ଯେତେବେଳେ ଆସିଗଲା, ଏଇଠି ଦେଖିପାରୁଥିବ ଟୋଟାଲ୍ ଉପରେ UG ମେରିଟ୍ର, UG merit ହଉ, PG merit ହଉ, ସବୁର କହିଦେଇଛି କେତେ କ'ଣ ସ୍କଲାରସିପ୍ ତୁମେମାନେ ପାଇପାରିବ, କେମିତି କ'ଣ ତା'ର ରହିଛି, ଡିଟେଲ୍ସ ଏଇଥିରେ ରହିଛି। ହେଲା। The Higher Education Department, Government of Odisha invite online application for award of scholarship under ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର, ଠିକ୍ ଅଛି, ଛାତ୍ର ପ୍ରୋତ୍ସାହନ ଯୋଜନା, higher education scheme for year 2025-26 from eligible student of Odisha who are pursuing general courses, UG +3 course ନହେଲେ PG course and a technical and a professional course in SAMS and a non SAMS। ଏଇଟା ଯେଉଁ ପଚାରୁଥିଲ ପିଲାମାନେ କି ଆମେ ସାମ୍ସ ଅଣ୍ଡରରେ କଲେ ହିଁ କେବଳ ପାଇପାରିବୁ ନା ନାହିଁ, ସାମ୍ସ ପିଲା ବି ହୁଅନ୍ତୁ ବା ନନ୍ ସାମ୍ସ ଇନଷ୍ଟିଚ୍ୟୁଟ୍ ବି ଗୁଡ଼ାକ ହଉ, ଠିକ୍ ଅଛି, କିନ୍ତୁ ସେଇ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ UGC, AICTE, MCI ଏଇ ଅଣ୍ଡରରେ ଥିବା ଦରକାର। ଯେଉଁ କୁହନ୍ତିନି, ଏସବୁ ଥିବା ଦରକାର ହେଲା। Affiliated in university, management, engineering, medical, other technical institution inside, outside Odisha। ମାନେ ଓଡ଼ିଶା ଭିତରେ ଯେଉଁଟା ଥିବ ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ହେଇପାରିବ, କିନ୍ତୁ ସେଇ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ କ'ଣ ନା ଏଇଗୁଡ଼ାକ ଆପ୍ରୁଭ୍ ଥିବା ଦରକାର। UGC, AICTE, ଯେଉଁ MCI, ଏଇସବୁ ଗୁଡ଼ାକ ଆପ୍ରୁଭ୍ ଥିବା ଦରକାର। ତାହେଲେ ସେଇ ଅଣ୍ଡରରେ ଯଦି ତୁମେମାନେ ପଢ଼ୁଛ, ସେ ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ ବା ସାମ୍ସର ହଉ କି ନନ୍ ସାମ୍ସ ହଉ, ବୁଝିପାରିଲ ତ? ସାମ୍ସର ହଉ ବା ନନ୍ ସାମ୍ସର ହଉ, ସମସ୍ତେ ସ୍କଲାରସିପ୍ ପାଇପାରିବ। କିନ୍ତୁ ଯଦି ସାମ୍ସର ହେଲେ ତ କିଛି ଦରକାର ନାହିଁ, କିନ୍ତୁ ନନ୍ ସାମ୍ସର ହେଲେ ଏଇସବୁ ଆପ୍ରୁଭ୍ ଥିବା ଦରକାର, ତାହେଲେ ସେ ପିଲା ଗୁଡ଼ାକ ସ୍କଲାରସିପ୍ ପାଇପାରିବେ। ବୁଝିପାରିଲ ତି? କାହିଁକିନା ଏଇଟା ନିହାତି କୋଶ୍ଚିନ୍ କରିବ, ମ୍ୟାମ୍ ଆମେ ଏଇଠି ପଢ଼ୁଛୁ, ମ୍ୟାମ୍ ଆମେ ସେଇଠି ପଢ଼ୁଛୁ, ଡିଷ୍ଟାନ୍ସରେ କରୁଛୁ, ପାଇପାରିବୁ କି ନାହିଁ? ସେ କହିଦେଲା ସାମ୍ସ ହଉ କି ନନ୍ ସାମ୍ସ ହଉ, ସମସ୍ତେ ପାଇପାରିବେ, କିନ୍ତୁ ଏଇଗୁଡ଼ାକ ଆପ୍ରୁଭ୍ ଥିବା ଦରକାର। ବୁଝିପାରିଲ ତ? କ୍ୟାଟେଗୋରୀ ତାର କେମିତି ରହିଛି? UG merit ଇ ମେଧାବୃତ୍ତି ସ୍କଲାରସିପ୍ ରହିଛି, UG merit, PG merit, ଆଉ ଗୋଟେ ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ ମେରିଟ୍ ରହିଛି। ହେଲା, UG merit ମାନେ +3 ପିଲା, ଏମାନଙ୍କୁ ମିଳୁଛି 10,000 ପର୍ ଇୟର୍, ପର୍ ଇୟର୍ 10,000 ମିଳୁଛି। PG merit ପିଲାମାନଙ୍କର ପର୍ ଇୟର୍ 15,000 ମିଳୁଛି। ଏଇଟା କାହାର? PG merit, ଠିକ୍ ଅଛି। ଆଉ ଯେଉଁମାନେ ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ ମେରିଟ୍ ଯେଉଁ କରୁଛନ୍ତି କୋର୍ସ ଗୁଡ଼ାକ, ଟେକ୍ନିକାଲ୍ କୋର୍ସ ଗୁଡ଼ିକ, ସେମାନଙ୍କର ପର୍ ଇୟର୍ 20,000 ମିଳୁଛି। The number of scholarship under a particular category may be increased by the government depending on the number of eligible student apply and validated in other category in an academic year. ତ ଯେଉଁ ପିଲାମାନେ, ଯେଉଁ ତୁମମାନଙ୍କ ଯାହା ବି ଅଛି ଯେ +3 କର କି PG କର ବା ଟେକ୍ନିକାଲ୍ କୋର୍ସ ବି କିଛି କର, ଯଦି PG merit scholarship ପାଇଁ ତୁମେ ଇଲିଜିବୁଲ୍ ହେଉଛ, ଲାଷ୍ଟ ଏକ୍ଜାମ୍ ତୁମମାନଙ୍କ ଯେଉଁ ରହିଛି ତା ସେଇ, ଠିକ୍ ଅଛି, ୟା କଥା କହୁଛି, ଯଦି ଲାଷ୍ଟ ଏକ୍ଜାମ୍ରେ 55% ରଖୁଛ, ତାହେଲେ ତୁମେମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି। ପର୍ ଇୟର୍ ଏଟାକୁ କେତେ ମିଳୁଛି ନା 10,000 ପର୍ ଇୟର୍, PG ମେରିଟ୍ଟା 15,000 per year, technical and professional କୋର୍ସଟା 20,000। ବୁଝିଗଲ ଡିଟେଲ୍ସରେ?